ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ପିଆଜ ଷଣ୍ଢା ଆଳୁ ବେସର ଗୋଟେ ତିଆରି କରିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପିଆଜ ଷଣ୍ଢା ଆଳୁ ବେସରର ଏହି ରେସିପିଟିକୁ। ଦେଖନ୍ତୁ, ଏବେ ଦେଖ କେତେ ସୁନ୍ଦର ସୁନ୍ଦର ଫ୍ରେଶ ଫ୍ରେଶ ପିଆଜ ଷଣ୍ଢା ମୁଁ ନେଇଯାଇଛି। ପିଆଜ ସାଇଁର ତ ସିଜିନ୍ ବି ସରି ଆସିଲାଣି, ସେଥିପାଇଁ ଏଟା ଆଉ ଏତେ ମିଳିବନି। ଏଇ ମାସେ ଭିତରେ ଯାହା ଆମେ ତାକୁ କରିକିରି ଖାଇ ନେବା। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏବେ ଚାଲନ୍ତୁ କରିବା। ପ୍ରଥମେ ମୁଁ କ'ଣ କରିଛି ନା, ଏଇ ପିଆଜ ସଣ୍ଡା ଗୁଡ଼ିକ ଏଇ ସାଇଜ, ଏଠିକି ସାଇଜରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଆପଣଙ୍କର ହିସାବ ଅନୁସାରେ ଛୋଟ ଛୋଟ ଏଠିକି ଏଠିକି ସାଇଜରେ ବି କାଟି ପାରିବେ। ଆଉ ମୁଁ ବଡ଼ ବଡ଼ ଆଳୁ ଦୁଇଟା ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଆଳୁର କ୍ୱାଣ୍ଟିଟି ବି ପିଆଜ ସଣ୍ଡାର କ୍ୱାଣ୍ଟିଟି ନିଜ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏଠି ଗୋଟେ ବଡ଼ ସାଇଜର ଟମାଟୋକୁ କାଟି ନେଇଛି। ପିଆଜ ସଣ୍ଡା ଆଳୁର କ୍ୱାଣ୍ଟିଟି ଦେଖିକିରି ଆମେ ଟମାଟୋ କମ୍ ବେଶୀ କରିକି ନେଇପାରିବା। ଆଉ ଗୋଟେ ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଛି ସୋରିଷ ନେଇଛି, ଜିରା ନେଇଛି। ପିଆଜ ସଣ୍ଡା ଆଉ ଆଳୁର କ୍ୱାଣ୍ଟିଟି ଦେଖିକିରି ଆମେ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବା। ଆଉ ଏଠି ଫୁଟେଇବା ପାଇଁ କିଛି ପଞ୍ଚ ଫୁଟଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ନିଜ ହିସାବରେ ରାଗର କ୍ୱାଣ୍ଟିଟି କମ୍ ବେଶୀ କରିପାରିବା। ଆଉ ଏଠି କିଛି ରସୁଣ, ପିଆଜ ଆଉ ଏଇ ସୋରିଷ ଜିରା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଛି। ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର ଭିତରେ ଏମିତି ସବୁତକ ପକେଇ ଦେଇକିରି ତାକୁ ପୁରା ଫାଇନ୍ ପେଷ୍ଟ କରି ଆଣିବା। ପକେଇ ଦେଇକିରି ତାକୁ ଟିକେ ପାଣି ଦେଇକିରି ତାକୁ ଏମିତି ଫାଇନ୍ ପେଷ୍ଟ କରି ଆଣିବା। ମସଲାଟି ଆମର ପୁରା ରେଡି ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ସବୁତକ ପିଆଜ ସଣ୍ଡା ଗୋଟେ ବଡ଼ ଜାଗା ନେଇଯିବା ଆଉ ସବୁତକ ଏମିତି ପିଆଜ ସଣ୍ଡାକୁ ସେଥିରେ ପକେଇବା। ଏମିତି ସବୁତକ ପକେଇ ନେବା ଗୋଟେ ବଡ଼ ଜାଗାରେ, ଯେମିତି ଜାଗା ଧରିବ ଭଲ ଭାବରେ। ଆଉ ଯେଉଁ କଟା ହେଇଥିବା ଆଳୁକୁ ସବୁ ପକେଇବା ଆଉ କଟା ହେଇଥିବା ଟମାଟୋ ବି ସବୁତକ ପକେଇବା। ଆଉ ଏଇ ଯେଉଁ ପିଆଜ ବି କାଟିକି ରଖିଥିଲେ ତାକୁ ବି ପକେଇବା। ଆଉ ସ୍ୱାଦ ଅନୁଯାୟୀ ହଳଦୀ ପକେଇବା। ତାର ଯେତିକି ଦରକାର ହେବ ସେତିକି ହଳଦୀ ପକେଇବା ଆଉ ଲଙ୍କାଗୁଣ୍ଡ ବି ପକେଇବା। ଆଉ ସ୍ୱାଦ ଅନୁଯାୟୀ ଆମେ ଏଥିରେ ଲୁଣ ପକେଇବା। ଆଉ ଏଠି ରଖିଥିବା ମସଲାକୁ ଯେତିକି ଆମର ଦରକାର ସେତିକି ମସଲା ପକେଇ ଦେଇକିରି ତାକୁ ଆମେ ଏମିତି ଭଲ ଭାବରେ ଏମିତି ତାକୁ ଗୋଳେଇ ନେବା। ଏମିତି ଆଳୁ ଆଉ ପିଆଜ ସଣ୍ଡା ସାଙ୍ଗରେ ଆମର ମସଲା ଏମିତି ସବୁ ପୁରା ଭଲ ଭାବରେ ଆମେ ଗୋଳେଇ ଦେଇକିରି ମିଶେଇ ନେବା। ଦେଖନ୍ତୁ, ମସଲା ସବୁ ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ଗୋଟେ କଡ଼େଇରେ ତେଲ ପକେଇବା। କଡ଼େଇଟି ଆମର ଗରମ ହେଇସାରିଲାଣି। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଏଥିରେ ଭଲ ଲାଗିବ, ବହୁତ ଟେଷ୍ଟ ଆସିବ ସୋରିଷ ତେଲର। ଆଉ କୌଣସି ତେଲରେ ଏତେ ଟେଷ୍ଟ ଆସିବନି। ଆମେ ଏଠି ସ୍ୱାଦ ଅନୁଯାୟୀ ଯେତିକି ରାଗ ଖାଇବା ସେତିକି ଲଙ୍କା ପକାଇବା। ଆଉ ଏଠି କିଛି ପଞ୍ଚ ଫୁଟଣ ଆଉ ସୋରିଷ ଟିକେ ଆଉ ଜିରା ଟିକେ ମୁଁ ଏଠି ନେଇଛି। ଆମର ପଞ୍ଚ ଫୁଟଣ ପୁରା ଆମେ ଫୁଟି ଫୁଟି ସାରିଲେ ଆମେ ରଖିଥିବା ପିଆଜ ସଣ୍ଡା ଆଉ ଆଳୁକୁ ଆ ଦେହରେ ପକେଇବା। ତାକୁ ସବୁ ଏମିତି ପକେଇ ନେବା। ଆମେ ପାଣି ଏଥିରେ ପକେଇବା ଦରକାର ନାହିଁ, ଏ ପିଆଜ ସଣ୍ଡାରୁ ଆମର ପାଣି ବାହାରିବ। ଭଲ ଭାବରେ ଏମିତି ପକେଇ ଦେଇକିରି ତାକୁ ଗୋଟେ ବଡ଼ ଜାଗାଟା ଘୋଡ଼େଇ ନେବା। ଏମିତି ଆମେ ଢାଙ୍କୁଣୀଟା ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ। ଦେଖନ୍ତୁ, ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ମୁଁ ପିଆଜ ସଣ୍ଡା ବିଲକୁଲ ବି ଆଉ ପାଣି ଦେଇନି। ସେ ଧୋଇବାରେ ଯେତିକି ପାଣି, ଦେଖନ୍ତୁ କେତେ ପାଣି ବାହାରିଛି, ସେଇଥିରେ ହେଇଯିବ। ଆମର ବିଲକୁଲ ବି ପାଣି ଦେବା ଦରକାର ନାହିଁ ଏଥିରେ। ଆମର ହେଇସାରିଲାଣି। ଟିକେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲାଣି ପିଆଜ ସାଇଁ ଆଳୁ ବେସର। ଏଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏବେ ଚାଲନ୍ତୁ ଗୋଟେ ଜାଗାକୁ ଆମେ କାଢ଼ି ନେଇକିରି ତାକୁ ଟେଷ୍ଟ କରିବା। ଦେଖନ୍ତୁ, ଏ ପିଆଜ ସାଇଁକୁ ଭାତରେ, ରୁଟିରେ, ଚକୁଳିରେ ଯେଉଁଥିରେ ଖାଇବେ ବହୁତ ହି ଟେଷ୍ଟ ଲାଗେ। ଏଟା ତ ଯାଜପୁର ପଟେ ମିଳେ, ଏଇଟା ଆଉ ଅଲଗା ପଟେ ମିଳେ କି ନାହିଁ ମୁଁ ଜାଣିନି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରିବେ, ଗୋଟିଏ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପ୍ରଥମେ ଯାଇକରି ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।